ବର୍ଷ ହେଲାନି ରହିଲେଣି, ଛୁଆ ପିଲା ପାଠ ସାଠ ସବୁ ପଢିଲାନି, ବଡ ହେଲାନି, ସବୁ ଏଠି ହେଲାନି। ଆମ କହୁଛେ ଭଡ଼ାଟିଆ, ଆମେ କଣ ଭଡ଼ାଟିଆ? ଆମେ ମାନେ ଏତେ ଦିନ ରହିଲୁ ଏଠି, ଆସି ଘର ଆସି ଭାଙ୍ଗିଦେଲା। ବାହାର ଲୋକ ଘର ବିକିଲେନି, ଆମ ମାନଙ୍କ ଘର ଦଉନାହାନ୍ତି। କହୁଛି ନା ତମମାନେ ଏଠି ନା। ଆମର ଘର କାଲି ଭାଙ୍ଗିଲା, କାହାର ଘର ଭାଙ୍ଗିଲା? ଯେଟା ଆପଣ ଦେଖିବେ କାଗଜପତ୍ର କି ଅଛି କି ନାହିଁ, ସବୁ ଦେଖିକି ଦେବେ କି ନାହିଁ? ଖାଲି କହିବେ ନା ଆମେ ଭଡ଼ାଟିଆ। ଆପଣ ଚେକ୍ କରନ୍ତୁ, ସବୁ ଇଏ କରନ୍ତୁ, ସର୍ଭେ କରନ୍ତୁ, ଦେଖନ୍ତୁ ଆମେ ଏଠି ଅଛି ନା ଆମେ
ମ୍ୟାଡ଼ାମ, ଆମ ଜାଗା ମିଶନରେ କ'ଣ ଜାଗା ଦେଇନାହାନ୍ତି?
କିଛି ନାହିଁ। ଆମେ ରୋଡ ରାତିରେ କାଲି ଭଙ୍ଗା ହେଇଛି, ଆମେ ରୋଡରେ ବସିଛୁ ଛୁଆ ପିଲା ସବୁ ଧରି।
ଓକେ, ଠିକ ଅଛି।
ଜୟ ସୋମନାଥ। ହଁ, କୁହନ୍ତୁ, ଆପଣ ପରିଚୟ ପ୍ରଥମେ ଦିଅନ୍ତୁ।
ଶାନ୍ତି ନାୟକ, ମୋ ସ୍ୱାମୀ ଅର୍ଜୁନ ନାୟକ। ମୋର ରେ ନମ୍ବର ଅଛି। ମୁଁ ଗରିବ ଅବସ୍ଥା, ସ୍ୱାମୀ ନାହିଁ, ପୁଅ ନାହିଁ, ମୁଁ ଟଙ୍କା ବାନ୍ଧି ପାରିଲିନି ବୋଲି ଆଜି।
ଆପଣ ଏଠି କେତେ ବର୍ଷ ହେଲା ଅଛନ୍ତି?
ମୁଁ ରହିଲିଣି 15 ବର୍ଷ।
ଜୋର ଟିକେ କହିବେ।
ଆଚ୍ଛା, କାଲି କେମିତି କ'ଣ ଆସିଥିଲେ, କ'ଣ କେମିତି ଭଙ୍ଗା ହେଲା, ତାପରେ ଟିକେ।
ରାତିରେ ଭାଙ୍ଗିଦେଲେ ଘର ଆସି।
କିଏ ଆସିଥିଲେ ଭାଙ୍ଗିବାକୁ?
ସବୁ PCR ଧରିକି ଆସିଥିଲେ ବିଏମସିରୁ।
କ'ଣ କହିଲେ ଆପଣଙ୍କୁ?
କହିଲେ ଯେ ଆଉ ଘର ଦିଆଯିବ କହିକି ଭାଙ୍ଗିଦେଲେ।
ଆଚ୍ଛା, ଆପଣଙ୍କୁ ତାଙ୍କ ପୂର୍ବରୁ କିଛି ୱାର୍ଣ୍ଣିଂ ଦିଆହେଇଥିଲା ନା କିଛି ନାହିଁ?
ହଁ, କହିଥିଲେ ଯେ ଆଉ ତମେ ଜାଗା ଖାଲି କର।
ଆଚ୍ଛା, ଆପଣଙ୍କର ଏଠି କିଛି ପଟା ନାହିଁ, କିଛି ନାହିଁ, କାଗଜପତ୍ର?
ଆଜ୍ଞା, ରେ ନମ୍ବର
ଅଛି। ଆପଣଙ୍କ ପାଖରେ ପଟା ଅଛି, ଆମକୁ ଦେଖେଇ ପାରିବେ?
ହଁ, ଦେଖେଇ ପାରିବି।
କାହିଁ ଦେଖାନ୍ତୁ ଆମକୁ ଟିକେ।
ଯୋଉ କାଗଜପତ୍ର ଆଣିଛୁ? କାଗଜପତ୍ର ଆଣିନି।
ନାହିଁ?
ମୁଁ ଆଣିନି, ଟିକେ ଛାଡ଼ି ଦେଇଛି ଘର ଯୋଉ।
ଆଚ୍ଛା, ତ ତାହେଲେ ବର୍ତ୍ତମାନ ଆପଣଙ୍କ ଦାବି କ'ଣ ରହୁଛି, ମୁଖ୍ୟତଃ ଦାବି କ'ଣ ରହୁଛି?
ଦାବି ଯେ ଏଇଠି ଯେ ମୋର ରେ ନମ୍ବର ଅଛି ଯେହେତୁ ମୋତେ ଘର ଫର କୋଉଠି ମିଳାଯାଉ।
ସରକାର କ'ଣ କହୁଛନ୍ତି, ଘର ଦେବେ?
ମନା କରୁଛନ୍ତି।
ତାହେଲେ ବର୍ତ୍ତମାନ
1,20,000 ଟଙ୍କା ବାନ୍ଧ।
1,20,000 ଆପଣଙ୍କୁ ଦେଲେ ଆପଣଙ୍କୁ ସରକାର ଘର ଦବ?
ଦବ।
ଆଚ୍ଛା, ତ ବର୍ତ୍ତମାନ କାଲି ଯୋଉ ଘର ଭଙ୍ଗା ହେଲା, କେତେ ସମୟରେ ଆସିଥିଲେ, କେମିତି କ'ଣ ଭାଙ୍ଗିଲେ?
7ଟା 8ଟା ରାତି ହେଇଗଲା ଆଜ୍ଞା।
ଆସିକି ଭାଙ୍ଗିକି ଗଲେ। ଆପଣ ଘର ଭିତରେ ଥିଲେ ନା ଘର ବାହାରକୁ ଆପଣଙ୍କୁ କୁହାଯାଇଥିଲା ବାହାରକୁ ଆସିକି?
ଆମକୁ ଭିଡ଼ିକି ବାହାର କରାଗଲା।
ମହିଳା ପୋଲିସ ଆସିଥିଲେ ନା ପୁରୁଷ ପୋଲିସ?
ପୁରୁଷ ପୋଲିସ ଆସିଥିଲେ।
ଘରୁ ବାହାର କଲେ ଆପଣମାନଙ୍କୁ?
ହଁ ଆଜ୍ଞା, ଘରୁ ବାହାର କଲେ। ତାପରେ କହିଲେ ଜିନିଷପତ୍ର ଆମେ କାଢୁଥିଲୁ ଆଜ୍ଞା, ବାସନକୁସନ ଖଣ୍ଡା, ତାକୁ ବି କହିଲେ ନାଇଁ ତାକୁ ଛାଡ଼ିଦିଅ ଆଉ ଘର।
ଡଷ୍ଟବିନ୍ ପକେଇ ଦଉଛନ୍ତି, ଜାଳି ଦଉଛନ୍ତି, ସବୁ ଜାଳି ଦଉଛନ୍ତି, କିଛି ବୁଝୁନାହାନ୍ତି। ସୁରଜ ରାସ୍ତା ହେଲେ ସାଇଡ କଲେ।
ଠିକ ଅଛି।